ଗୋଟିଏ ମାସରେ ରାଜଧାନୀରୁ 1 କୋଟିରୁ ଅଧିକ ଟଙ୍କା ଚୂନ ଲଗାଇଛନ୍ତି ସାଇବର ଲୁଟେରା। ସାଇବର କ୍ରାଇମ୍ ହେଲ୍ପ ଡେସ୍କର ତଥ୍ୟ ଅନୁଯାୟୀ ଗତ ଫେବୃଆରୀ ମାସରେ 1,39,60,489 ଟଙ୍କା ଲୁଟି ନେଇଛନ୍ତି ଅଦୃଶ୍ୟ ଲୁଟେରା। ଦିଲ୍ଲୀ, ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ଅଞ୍ଚଳରୁ ବେଶୀ ଆସୁଛି ସାଇବର ଠକେଇ କଲ୍। ହେଲେ ଟଙ୍କା ଫେରସ୍ତ ଏବଂ ବ୍ଲକ୍ ହୋଇଛି ମାତ୍ର 23 ଲକ୍ଷ ଟଙ୍କା। ଟଙ୍କା ବ୍ଲକ୍ ହୋଇଛି 12,73,483 ଟଙ୍କା ଏବଂ ଫେରସ୍ତ ହୋଇଛି 10,52,802 ଟଙ୍କା। ତେବେ ଗତ ମାସରେ କ୍ରେଡିଟ୍ ଡେବିଟ୍ କାର୍ଡ ସମ୍ବନ୍ଧୀୟ ସାଇବର ଠକେଇ ସର୍ବାଧିକ 97ଟି, ୟୁପିଆଇ ଫ୍ରଡ୍ 94ଟି ଏବଂ ଅନ୍ୟ ଠକେଇ କଲ୍ 63ଟି ହୋଇଛି। ମୋଟ 2887ଟି ଠକେଇ କଲ୍ ଭିତରୁ ଭୁବନେଶ୍ୱରରୁ 254ଟି ଅଭିଯୋଗ ଆସିଛି। ଭୁବନେଶ୍ୱର ବାହାରୁ 34ଟି ସାଇବର ଠକେଇ କଲ୍ ଆସିଛି। ଗତ ମାସ 64ଟି ନମ୍ବର ବ୍ଲକ୍ କରାଯାଇଥିବା ବେଳେ 60ଟି ମାମଲା ପଞ୍ଜୀକୃତ ହୋଇଛି।